ଦେଖନ୍ତୁ, ଯେଉଁ ବେସିକ୍ ଖାଦ୍ୟ ପଦାର୍ଥ ଯେମିତିଆ ମୁଢ଼ି, ଖଇ, ଏଇ ଯେଉଁ ସ୍ପେଶିଆଲି କୃଷିଜାତ ଖାଦ୍ୟ ପଦାର୍ଥ, ଯେଉଁଟାକି ହାଉସ୍ ହୋଲ୍ଡ ଖାଇବା ଜିନିଷ, ସ୍ପେଶିଆଲି ଆମ ଓଡ଼ିଶାରେ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଗରିବ ଲୋକ ସେଇ ଜିନିଷକୁ ଖାଇଥାନ୍ତି। ତା ଉପରେ ଯେଉଁ ଜିଏସ୍ଟିର ଅରିଜିନାଲ ଆପ୍ରୋଚ୍ ଥିଲା ଯେ ଖାଦ୍ୟ ପଦାର୍ଥକୁ ଏକ୍ସେମ୍ପ୍ଟ କରିବା ପାଇଁ, ଏବଂ ଆଜି ଯେଉଁଟା 18 ତାରିଖରୁ ଲାଗୁ ହେବ, ସେଥିରେ ଜିଏସ୍ଟି ସେଇ ଖାଦ୍ୟ ପଦାର୍ଥ ଉପରେ ଲାଗିବ। ଏବଂ ମୁଦ୍ରାସ୍ଫୀତି ସମୟରେ ଗରିବ ଲୋକମାନେ, ଯେଉଁମାନେ କୋଭିଡ଼ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ନିଶ୍ଚୟ କ୍ଷତିଗ୍ରସ୍ତ ହେବେ, ରିଆକ୍ଟ କରିବେ ଏବଂ ସେଥିରୁ କେତେ ଟ୍ୟାକ୍ସ କଲେକ୍ସନ୍ କରିବେ ସେଇଟା ଦେଖିବାର ଅଛି ଯେ ପ୍ରକୃତରେ ଟ୍ୟାକ୍ସ କଲେକ୍ସନ୍ କରିବା ଠିକ୍ ଅଛି, କିନ୍ତୁ କେଉଁ ପଦାର୍ଥ ଉପରେ ଏବଂ କେଉଁ ପ୍ରକାର ଲୋକ ଏଥିରେ ପ୍ରଭାବିତ ହେବେ, ତାକୁ ମଧ୍ୟ ଆସେସ୍ କରିବା ଦରକାର ଆମର ଯେଉଁ ପ୍ରୋସେସ୍ ଅଛି। ଏବଂ ତା ଛଡ଼ା ଯେମିତିଆ ହୋଟେଲ ଏବଂ ହସ୍ପିଟାଲ ରୁମ୍ ଉପରେ ଜିଏସ୍ଟି ଲାଗୁ କରିଛନ୍ତି ଏବଂ ବହୁତ ଅନେକ ଗୁଡ଼ିଏ ଛୋଟ ଛୋଟ ଜିନିଷ ଉପରେ ମଧ୍ୟ ଲାଗୁ କରିଛନ୍ତି। ସେଥିରୁ ନିଶ୍ଚୟ ସରକାର ଗୋଟେ ବଡ଼ ଆମାଉଣ୍ଟର ଟ୍ୟାକ୍ସ ପାଇବେ, କିନ୍ତୁ ଯେଉଁ ପ୍ରୋସେସ୍, ଟ୍ୟାକ୍ସ କଲେକ୍ସନ୍ କରିବାର ପ୍ରୋସେସ୍ରେ କେତେ ଇଫେକ୍ଟିଭଲି କଲେକ୍ଟ କରିପାରିବେ, ସେଇଟା ମଧ୍ୟ ଦେଖିବାର ବିଷୟ ଅଛି। ଦେଖନ୍ତୁ, ଜିଏସ୍ଟିର ମେନ୍ କାମ ହେଲା ଟିକସ କଲେକ୍ଟ କରିବା। ତେଣୁ ଦେଖୁଛନ୍ତି ନୂଆ ନୂଆ କ'ଣ ଜିନିଷ ଉପରେ ଜିଏସ୍ଟି ଲାଗୁ କରାଯାଇପାରିବ ଏବଂ ବଡ଼ ଆମାଉଣ୍ଟର ଟ୍ୟାକ୍ସ କଲେକ୍ସନ୍ କରାଯାଇପାରିବ। ସେଥିପାଇଁ ଯେଉଁ 47th GST meeting ହେଇଛି, ସେଥିରେ ଅନେକ ଗୁଡ଼ିଏ ଛୋଟ ଛୋଟ ଜିନିଷ ଉପରେ ଜିଏସ୍ଟି କାଉନସିଲ୍ ଡିସିସନ୍ ନେଇଛି ତାକୁ ଟ୍ୟାକ୍ସ କରିବା ପାଇଁ, ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଏବଂ 5ରୁ ଆରମ୍ଭ କରି 12% ପର୍ଯ୍ୟନ୍ତ ଟ୍ୟାକ୍ସ ସେଥିରେ ଇମ୍ପୋଜ୍ କରିଛନ୍ତି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ ଏଇ ଟ୍ୟାକ୍ସ କଲେକ୍ଟ କରିବା ପାଇଁ କେତେ ସୁବିଧା ହେଉଛି, କେତେ କଲେକ୍ସନ୍ ହେଉଛି ଏବଂ କ'ଣ ମୁଦ୍ରାସ୍ଫୀତି ଉପରେ ଆର କ'ଣ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ମୁଁ ଜାଣିନି ଏଇଟା ପ୍ରକୃତରେ ଗୋଟେ ପ୍ରକୃଷ୍ଟ ସମୟ କି ନୁହେଁ ଯେ ଯେତେବେଳେ କୋଭିଡ଼ ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ କ୍ୟାସ୍ ନାହିଁ, ରୋଜଗାର ହରାଇଛନ୍ତି, ଏଇ ସମୟରେ ମୁଦ୍ରାସ୍ଫୀତି ମଧ୍ୟ ଅଧିକ ସ୍ତରରେ ଅଛି, ସେଇ ସମୟରେ ଜିଏସ୍ଟି ଏବଂ ସିଏ ବି ବେସିକ୍ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟା ଗରିବ ଲୋକମାନଙ୍କ ତାଙ୍କ ଚଳନୀରେ ଲାଗୁଛି, ତା ଉପରେ ଏଇ ଜିଏସ୍ଟି ଲଗେଇବା ବା ବଢ଼େଇବା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ସମୟ ହିଁ କହିବ।